ଅନୁଗୋଳ ଜିଲ୍ଲା ବଅଁରପାଳର ବିଶିଷ୍ଟ ସମାଜସେବୀ ତଥା ଛାତ୍ରନେତା କୁଞ୍ଜବିହାରୀ ତ୍ରିପାଠୀଙ୍କ ପରଲୋକ। ସ୍ୱର୍ଗତ ତ୍ରିପାଠୀ ଜଣେ ପରିଚିତ ବ୍ୟବସାୟୀ ହୋଇଥିବା ବେଳେ ସେ ଜଣେ ଛାତ୍ର ନେତା ଭାବେ ବେଶ୍ ପ୍ରିୟ ଥିଲେ। ତାଙ୍କର ବିୟୋଗରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତେବେ ସେ କ୍ଷତିଗ୍ରସ୍ତ ପ୍ରଜା ସଂଘର ଉପସଭାପତି ସହ ଓଡ଼ିଶା କ୍ରସର ସଂଘର ସଭ୍ୟ ଭାବେ କାର୍ଯ୍ୟ କରୁଥିଲେ। ସେ ଦୀର୍ଘ ଦିନ ହେବ କର୍କଟ ରୋଗରେ ପୀଡ଼ିତ ହୋଇ ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ପରଲୋକ ହୋଇଥିଲା। ତାଙ୍କ ପରଲୋକରେ ପରିବାର ଲୋକେ ଭାଙ୍ଗି ପଡ଼ିଥିବା ବେଳେ ସେମାନଙ୍କୁ ଢେଙ୍କାନାଳ ସଦର ବିଧାୟକ ସୁଧୀର କୁମାର ସାମଲ ସମବେଦନା ଜଣାଇଛନ୍ତି।
କୁଞ୍ଜବିହାରୀ ତ୍ରିପାଠୀ ସିଏ ହେଉଛନ୍ତି ଆମ ବଡ଼ ଭାଇଙ୍କର କ୍ଲାସମେଟ୍, ଢେଙ୍କାନାଳ କଲେଜ ଷ୍ଟୁଡେଣ୍ଟ। ମୁଁ ତାଙ୍କ ସହିତ ବହୁତ ବର୍ଷ ହେଲାଣି ସଂଶ୍ଳିଷ୍ଟ ଥିଲି। ଆମ ପରିବାରରେ ସେ ଜଣେ ସଦସ୍ୟ କଲେ ଅତ୍ୟୁକ୍ତି ହେବ ନାହିଁ। ସେ ତାଙ୍କର କଲେଜ ଜୀବନରୁ ଗୋଟେ ସଂଗଠନ କଲେ ଅତ୍ୟୁକ୍ତି ହେବ ନାହିଁ। ସେ ସବୁବେଳେ ସାହାଯ୍ୟକାରୀ କରନ୍ତି, ଅମାୟିକ ଲୋକ, ସ୍ପଷ୍ଟଭାଷୀ ଏବଂ ସେ ତାଙ୍କ କଲେଜ ଜୀବନରୁ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରନ୍ତି। କାହାରି ଆପଦ ବିପଦ ହେଲେ ସେ ଠିଆ ହେଇଯାଆନ୍ତି। ତାଙ୍କର ଆଜି ଦେହାନ୍ତରେ ଆମେ ସମସ୍ତେ ମର୍ମାହତ ଏବଂ ଆମ ପରିବାର ମର୍ମାହତ, ଏ ଅଞ୍ଚଳର ଲୋକ ମର୍ମାହତ। ଢେଙ୍କାନାଳ ଏବଂ ତାଙ୍କର ବିଜନେସ୍ କ୍ୟାରିୟର ଷ୍ଟାର୍ଟ କରିଥିଲେ ନାଲକୋ ଏବଂ ତାଳଚେରରୁ ମୁଁ ଜାଣିବାରେ।
ଢେଙ୍କାନାଳରୁ ସୁବ୍ରତ ସାମଲଙ୍କ ରିପୋର୍ଟ, ସମୟ ଲାଇଭ୍।